ଅବସର ନେଲେ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ କଳ୍ପେଶ ସତ୍ୟେନ୍ଦ୍ର ଜାଭେରୀ। 1958 ଜାନୁଆରୀ ମାସ 5 ତାରିଖରେ ଜନ୍ମିତ ଜଷ୍ଟିସ ଜାଭେରୀଙ୍କ କାର୍ଯ୍ୟକାଳ ଆଜି ଶେଷ ହୋଇଛି। 2018 ମସିହା ଅଗଷ୍ଟ 12 ତାରିଖ ଦିନ ଓଡ଼ିଶା ହାଇକୋର୍ଟର 30ତମ ମୁଖ୍ୟ ବିଚାରପତି ଭାବେ ସେ ଦାୟିତ୍ୱ ଗ୍ରହଣ କରିଥିଲେ। ନିଜ କାର୍ଯ୍ୟକାଳ ମଧ୍ୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ମାମଲା ବିଚାର କରିଛନ୍ତି ଜଷ୍ଟିସ ଜାଭେରୀ। ଗତକାଲି ଜଷ୍ଟିସ ଜାଭେରୀଙ୍କ ଶେଷ କାର୍ଯ୍ୟ ଦିବସ ଅବସରରେ ହାଇକୋର୍ଟ ବାର ଆସୋସିଏସନ ପକ୍ଷରୁ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। 1983 ମସିହାରେ ଓକିଲାତି ଲାଇସେନ୍ସ ପାଇବା ପରେ ସେ ଗୁଜରାଟ ହାଇକୋର୍ଟରେ ଓକିଲାତି ଆରମ୍ଭ କରିଥିଲେ।